ନମସ୍କାର, ରଶ୍ମିତା ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆଳୁ ମଟର କରିବୁ। ଦେଖନ୍ତୁ, ପ୍ରଥମେ କ'ଣ କରିଛୁ। ଆମେ ଆଳୁ ଓ ମଟରକୁ ବଏଲ୍ କରି ନେଇଛୁ। ଏହାକୁ ଦେଖନ୍ତୁ, ଆମେ ଆଗ ବଏଲ୍ କରିନେଇଛୁ। ଏବେ ଆମେ କଢ଼ା ବସାଇଛୁ। କଢ଼ାରେ ଆମେ 2ରୁ 3 ଚାମଚ ତେଲ ଦେବୁ। ଦେଖନ୍ତୁ, ବଡ଼ ଚାମଚରେ 2 ଚାମଚ ତେଲ ଦେଲୁ। ତେଲ ଗରମ ହୋଇଗଲା ପରେ ଆମେ ଗୋଟେ ଚାମଚ ସେଥିରେ ଜିରା ପକାଇବୁ। ଦେଖନ୍ତୁ, ଗୋଟେ ଚାମଚ ଜିରା ପକାଇଲେ। ଜିରା ହୋଇସାରିଲା ପରେ, ଟିକେ ଭାଜିଗଲା ପରେ ଆମେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇବୁ। ଏଥିରେ 2ଟା ପିଆଜ କାଟିଛୁ, ସେଥିରେ ଦେବୁ। ପିଆଜକୁ ଆମେ ବ୍ରାଉନ୍ ବ୍ରାଉନ୍ କରି ଭାଜିବୁ। ଦେଖନ୍ତୁ, ପିଆଜ ବ୍ରାଉନ୍ ହୋଇସାରିଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେବୁ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ଅଦା ରସୁଣ ଲଙ୍କାର ପେଷ୍ଟ ଦେବୁ। ବେଶୀ ବ୍ରାଉନ୍ କରିବନି, ଏବେ ଦେଇଦେବୁ। ଏହାକୁ ମଧ୍ୟ ଏଥିରେ ମିକ୍ସ କରିନେବୁ। ଏଥିରେ ଆମେ ହଳଦୀ ଗୋଟେ ଚାମଚ ଦେବୁ। ଲଙ୍କାଗୁଣ୍ଡ 2 ଚାମଚ ଦେବୁ। ଆମେ ଟମାଟୋକୁ ଗ୍ରାଇଣ୍ଡ କରିନେଇଥିବୁ। 2ଟା ଟମାଟୋ ଗ୍ରାଇଣ୍ଡ କରିନେଇଛୁ, ଏଥିରେ ଆମେ ଢାଳିଦେବୁ। ଏଥିରେ ଆମେ ରୁଚି ଅନୁସାରେ ଗୋଟେ ଚାମଚ ଲୁଣ ଦେବୁ। ମସଲା ହୋଇସାରିଲା ପରେ ଆମେ ଏଥିରେ କସ୍ତୁରୀ ମେଥି ଗୋଟେ ଚାମଚ ଦେବୁ। ଦେଖନ୍ତୁ, ମସଲାରେ ତେଲ ଉପରକୁ ଉଠିଲାଣି। ଏବେ ଆମେ ଏଥିରେ ଗରମ ମସଲା ପକାଇବୁ। ଗୋଟେ ଚାମଚ ଗରମ ମସଲା ମଧ୍ୟ ଦେବୁ। ଏହି ସମୟରେ ଗରମ ମସଲା ଦେଲେ ଭଲ। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି।
ଆଳୁ ମଟର ଯେଉଁ ବଏଲ୍ କରିଥିଲୁ, ଏଥିରେ ଏବେ ଆମେ ଦେବୁ। ଏହାକୁ ଆମେ ଅଳ୍ପ କିଛି ପାଣି ଦେଇ ଢାଙ୍କି ଦେବୁ। 2 ମିନିଟ୍ ଆପଣ ଏଥିରେ ଉପରେ ଢାଙ୍କି ଦେବେ। ଏବେ ଏ ଢାଙ୍କୁଣୀକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ଆଳୁ ମଟର ଏବେ ରେଡ଼ି ହୋଇଯାଇଛି। ଏହାକୁ ଅନ୍ୟ ଗୋଟେ ପାତ୍ରରେ କାଢ଼ି ନିଅନ୍ତୁ। ନେଇ ଦେଖନ୍ତୁ, ଆମ ଆଳୁ ମଟର ରେଡ଼ି ହୋଇଯାଇଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।